ଚର୍ଚ୍ଚାରେ ଶାସନର ସର୍ବୋଚ୍ଚ କ୍ଷମତା କେନ୍ଦ୍ର ଲୋକସେବା ଭବନ। ଲୋକଙ୍କ ପାଇଁ ଅପହଞ୍ଚ ଇଲାକାରେ ପଶିଲେ ଦଲାଲ। ସୁରକ୍ଷା ବଳୟ ଭେଦି ପ୍ରଭାବଶାଳୀଙ୍କୁ ଧରି କରୁଥିଲେ କି ଦଲାଲି? ମାଡ଼ି ବସିଲା କମିଶନରେଟ୍ ପୋଲିସ। ପ୍ରଶ୍ନ ଉଠୁଛି, ଏମାନଙ୍କ ପଛରେ କିଏ? ଫକୀରମୋହନ କଲେଜ ଆତ୍ମଦାହ ଘଟଣାକୁ ନେଇ ଚର୍ଚ୍ଚା ଥମୁନି। ଅସୁରକ୍ଷିତ କ୍ୟାମ୍ପସ ନେଇ ଦିନକୁ ଦିନ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। କଲେଜ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଥିବା ଉଚ୍ଚଶିକ୍ଷା ବିଭାଗ ଦେଲାଣି ପଛଘୁଞ୍ଚା। ଏଯାଏଁ ଆରମ୍ଭ ହୋଇନି ପ୍ରସ୍ତୁତି। ଚଳିତ ବର୍ଷ ନିର୍ବାଚନ ହେବ କି ନାହିଁ ଆଶଙ୍କାରେ ଆଶାୟୀ। ସଂଖ୍ୟା ନଥାଇ ବୟାନବାଜି। ଭକ୍ତଙ୍କ ଅନାସ୍ଥା ପ୍ରସ୍ତାବ ଆହ୍ୱାନ ପରେ ରାଜ୍ୟ ରାଜନୀତି ସରଗରମ। ବିଜେଡି ଏବଂ କଂଗ୍ରେସକୁ ମୁହଁତୋଡ଼ ଜବାବ ଦେଲା ବିଜେପି। ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, କ୍ଷତାକ୍ତ ହେବେ ବିରୋଧୀ। ମୌସୁମୀ ଅଧିବେଶନ ଉପରେ ନଜର। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବଳଙ୍ଗା ପୀଡ଼ିତା। ବୟାନ ରେକର୍ଡ ପାଇଁ ଦିଲ୍ଲୀ ଗଲା କ୍ରାଇମବ୍ରାଞ୍ଚ। 6 ଦିନ ପରେ ବି ପୋଲିସର ହାତ ଖାଲି। ସେପଟେ ବାଲେଶ୍ୱର ଛାତ୍ରୀ ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି। ନରମିଲେଣି ନ୍ୟାୟ ପାଇଁ ଆନ୍ଦୋଳନ କରୁଥିବା ରାଜନୈତିକ ଦଳ। ଏକାଦଶାହରେ ଆୟୋଜନ ହେଲା ଶ୍ରଦ୍ଧାଞ୍ଜଳି ସଭା। ମୋହନ ସରକାରଙ୍କ ତଣ୍ଟିରେ ବି ଲାଗିଲାଣି ଭାଗଚାଷୀ କଣ୍ଟା। ଚାଷୀ ପଞ୍ଜୀକରଣ ନିଷ୍ପତ୍ତିରୁ ବଢ଼ିଲା ଅଡୁଆ। ମନ୍ତ୍ରୀଙ୍କ ଚୁକ୍ତିନାମା ପ୍ରସ୍ତାବ ବଢ଼ାଇଲା ଦ୍ୱନ୍ଦ୍ୱ। ହାତ କାଟି ଲେଖିବା ପାଇଁ ଜମି ମାଲିକ ନାରାଜ। ନିଶା ମାୟାରେ ଯୁବବର୍ଗ ବାୟା। ଶିକ୍ଷିତ ଯୁବକଙ୍କୁ ଟାର୍ଗେଟ କରିଛନ୍ତି ନିଶା ଦଲାଲ। ବନ୍ଧା ହେଉଛନ୍ତି ଉଚ୍ଚଶିକ୍ଷିତ ଏବଂ ଇଞ୍ଜିନିୟରିଂ ଛାତ୍ର। ସହର ଡେଇଁ ଗାଁରେ ପଶିଲେଣି ନିଶା ବେପାରୀ। ସରକାର ନିର୍ବିକାର। ଦିଲ୍ଲୀରେ ଗୁମୁରୁଛି ଓଡ଼ିଶା ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ। ସପ୍ତଗିରିଙ୍କ ମୁଲତବୀ ପ୍ରସ୍ତାବ ପରେ ଯେକୌଣସି ମୁହୂର୍ତ୍ତରେ ସଂସଦରେ ଉଠିପାରେ। ମୁକାବିଲା ପାଇଁ ବିଜେପିର ରଣନୀତି। ସାଂସଦଙ୍କ ସହ ଗୋପନ ବୈଠକରେ ମନ୍ତ୍ରଣା କଲେ ସଭାପତି ପ୍ରଭାରୀ। ଏବଂ ପୁଣି ଚର୍ଚ୍ଚାରେ ଆଳୁ ପ୍ରସଙ୍ଗ। ଭାଙ୍ଗିଲା ସରକାରଙ୍କର ଟାଣପଣ। ମମତାଙ୍କ ସହିତ ମୁଲଚାଲ ପାଇଁ ଯୋଗାଣ ମନ୍ତ୍ରୀଙ୍କ ପ୍ରସ୍ତୁତି। ବର୍ଷେ ତଳେ ମାରିଥିଲେ ମୁହଁ ଫୁଟାଣି। କହିଥିଲେ ଆମେ ସ୍ୱାବଲମ୍ବୀ ହେବୁ, ନିଅଣ୍ଟ ପଡ଼ିଲେ ଦିଦି ନୁହେଁ ଯୋଗୀଙ୍କ ପାଖକୁ ଯିବୁ।